ଏଲଇଡି ପ୍ରଶାସକ ଯାତ୍ରା ନବୀନ ଓଡ଼ିଶାରୁ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁ ପରିଚୟ?
ମୋ ନାଁ କୁନାଲ, ମୁକ୍ତି ଥିଏଟର ଆର୍ଟିଷ୍ଟ। ଯାତ୍ରା 2 ବର୍ଷ, ଗୋଟେ ବର୍ଷ ଯାତ୍ରା ଗାଁ, ଏଇଟା ରାଜଧାନୀ।
ତ 2018 ରାଜଧାନୀ ଉପରେ ନୂଆ କରି ଗଢ଼ି ଉଠିଛନ୍ତି, ବିଶେଷ କରି କେମିତି ଲାଗୁଛି ପ୍ଲାଟଫର୍ମ ଏ ବର୍ଷ, ଚଳିତ ବର୍ଷ 2018, କ'ଣ ଦର୍ଶକକୁ କହିବେ?
ଅପେରା ବଢ଼ିଆ, ରାଜଧାନୀ ଅପେରା ନାଟକ ସବୁ ବଢ଼ିଆ ଅଛି। ଅଡ଼ିଏନ୍ସ ମାନେ ବହୁତ ଖୁସି ହେଉଛନ୍ତି, ନାଟକ ପ୍ରଶଂସା ଅଛି।
ତ ବିଶେଷ କରି ଆଜି ପ୍ରଥମ କ୍ୟାମ୍ପରେ ବ୍ରହ୍ମପୁରରେ କେମିତି ଲାଗୁଛି ମାହୋଲଟା? ବହୁତ ଭିଡ଼ ଚାଲିଛି ଦର୍ଶକଙ୍କ, ସେ ବିଷୟରେ ଆପଣ କ'ଣ ମତଦାନ ଦେବେ?
ନାଇଁ, ନାଟକ ରେସ୍ପନ୍ସ ଯେହେତୁ ବଢ଼ିଆ ଅଛି, ଭିଡ଼ ସେଥିପାଇଁ ଜମିଛି। ତାପରେ ଏଇ ନାଟକ ପ୍ରତ୍ୟେକ କ୍ୟାମ୍ପରେ 2 ରାତି 3 ରାତି ହେଉଛି, ବଢ଼ିଆ ରେସ୍ପନ୍ସ।
ଆଚ୍ଛା, ତ ଭୁଲ ହେଇଗଲା ତତେ ଭଲ ପାଇ, କ'ଣ ସସ୍ପେନ୍ସ ରହିଛି ସେ ବିଷୟରେ ଦର୍ଶକ ଟିକେ କୁହନ୍ତୁ।
ଏଥିରେ ସସ୍ପେନ୍ସ ହେଉଛି ଯେଉଁ ଭୁଲ ହେଇଗଲା ତତେ ଭଲ ପାଇ, ଯେ ପୁଅ ଝିଅ ଭିତରେ ଯେଉଁ ଭଲ ପାଇବା ଥାଏ, କେବଳ ତାକୁ ନେଇକି ନୁହଁ, ବାପା ମା ଭିତରେ ଯେଉଁ ଭଲ ପାଇବା, ଭାଇ ଭଉଣୀ ଭିତରେ ଭଲ ପାଇବା, ଯେତେବେଳେ ଭାଇ ଭଉଣୀଟାକୁ ଠକି ଦେଉଛି, ବାପ ପୁଅକୁ ଠକି ଦେଉଛି, ସେ ଜାଗା ଗୁଡ଼ାକୁ ଦେଖାଉଛନ୍ତି ଯେ ଆମେ ଭୁଲ ହେଇଗଲା ଭଲ ପାଇ, ଯେ ମୁଁ ବାପାକୁ ଏତେ ଭଲ ପାଇଥିଲି, ମୋ ବାପା ଆଜି ମୋତେ ଏୟା ରେଜଲ୍ଟ ଦେଲା, କି ମୋ ଭଉଣୀଟାକୁ ଏତେ ଭଲ ପାଉଥିଲି, ମୋ ଭଉଣୀ ମୋତେ ଏୟା ରେଜଲ୍ଟ ଦେଲା। ୟାକୁ ନେଇ ନାଟକ।
ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ।
ମୁଁ ଗୋଟେ ଡାଇଲଗ କହୁଛି, ଏଇଟା ଯାତ୍ରା ଗାଁର। ନାଟକ ହେଉଛି କନ୍ୟା ବରକୁ ଦେଖି ଛାନିଆ। ତାରିଣୀ ମାଙ୍କ ପାଖରେ ମାନସିକ ହେଇଥିବା ନଡ଼ିଆଟା ଯଦି ପ୍ରଭୁ ଆଖଣ୍ଡଳମଣିଙ୍କ ପାଖରେ ଭୋଗ ଲାଗିଯାଏ, ହୁଏତ ମା ତାରିଣୀଙ୍କ ମନ ବୁଝି ଯାଇପାରେ, ପ୍ରଭୁ ଆଖଣ୍ଡଳମଣିଙ୍କ ମନ ବୁଝି ଯାଇପାରେ। ହେଲେ ଏ ନଡ଼ିଆଟା, ନଡ଼ିଆ କ'ଣ କେବେ ତା ମନକୁ ବୁଝିପାରିବ? କେବେ ନୁହଁ। କାରଣ ସେ ନଡ଼ିଆ ପରା ମା ତାରିଣୀଙ୍କ ପାଖରେ ମାନସିକ ହେଇସାରିଛି।
ତ ବିଶେଷ କରି ନାଟକ ଆପଣ 2 ବର୍ଷ କଲେଣି, ତଥାପି କେମିତି ଲାଗୁଛି ପ୍ଲାଟଫର୍ମ, ସେ ବିଷୟରେ ଦର୍ଶକକୁ ଟିକେ କୁହନ୍ତୁ।
ଯାତ୍ରା ଆଉ ଥିଏଟର ଡିଫରେଣ୍ଟ। ଯାହା ଯାତ୍ରାରେ ଟିକେ ମେଲୋ ରହିବ। ଆମେ ଯେତେ ଚେଷ୍ଟା କଲେ ବି ନର୍ମାଲ କରିବା ପାଇଁ ହେଇପାରିବ ନାହିଁ। ତଥାପି ବହୁତ ଚେଞ୍ଜ ଏବେ ହେଇସାରିଲାଣି।
ତ ବିଗତ 10 ବର୍ଷ ସେ ସମୟର ଯେଉଁ ଯାତ୍ରା, ଆଜିକାଲ ଏଲଇଡି ସାଉଣ୍ଡ, ଡିଜିଟାଲ, ବିଭିନ୍ନ ପ୍ରକାର ବର୍ତ୍ତମାନ ଲାଇଟ୍ ଡେକୋରେଟ୍, ସାଜସଜ୍ଜା, ତଥାପି ଲୋକମାନେ କେଉଁଟା ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ସେ ବିଷୟରେ ଦର୍ଶକ ପଦ?
ଏଇଟା ହେବା ଦରକାର ଥିଲା, ହେଇଛି। ନୂଆ ଟାଇପ୍ର ଯେଉଁ ସାଇକ୍ଲୋନ୍ ପୁରୁଣା ଯେଉଁ ଥିଲା, ଚେଞ୍ଜ କରି ଯେଉଁ ଏଲଇଡି ହେଇଛି, ଏଇଟା ହେବାର ଥିଲା। କାରଣ ଆମେ ଗୋଟେ ପାର୍କ ଦେଖେଇବା, ଗୋଟେ ଗାଡ଼ି ଦେଖେଇବା, ସେଇଟା ନ୍ୟାଚୁରାଲ ଲାଗୁଛି।
ଆଜ୍ଞା ଆଜ୍ଞା
ଆଉ ଚେଞ୍ଜ ହେଇଛି, ଅଡ଼ିଏନ୍ସକୁ
ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଗୋଟେ ମର୍ଡର ହେଉଛି, ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିଛନ୍ତି ଏଲଇଡିରେ ଗୋଟେ ନୂଆ ପ୍ଲାଟଫର୍ମରେ, ଆଉ କେମିତି ଦର୍ଶକ ଲାଗୁଛି ସେ ବିଷୟରେ ଟିକେ ମତଦାନ ଦିଅନ୍ତୁ।
ଦର୍ଶକ ଖୁସି ହେଉଛନ୍ତି, କାରଣ ହେଉଛି ସେଟା ହେଉଛି ଭିଜୁଆଲ ପୁରା ନ୍ୟାଚୁରାଲ ଲାଗୁଛି। ଲାଇଟ୍ ଅଫ୍ ହେଲା, ହଁ, ଆକ୍ସିଡେଣ୍ଟଟା ହେଲା।
ଆଜ୍ଞା ଆଜ୍ଞା
ସେଇ ପୁଅ ସେଇ ଝିଅ ଯାଉଛନ୍ତି, ସେଟା ଭିଡ଼ିଓ ରେକର୍ଡ଼ ହେଇଯାଇଛି ଯେହେତୁ।
ଆଜ୍ଞା, ତ ଏଇଟା ସ୍କ୍ରିନ୍ ସଟ୍ ରଖିଛନ୍ତି ଆପଣ, ଦେଖାଉଛନ୍ତି ଏଲଇଡି ମାଧ୍ୟମରେ, ଦର୍ଶକ ସେଇ ସମୟରେ ସେଇ ଗେଟଅପ୍ରେ ବାହାରୁଛନ୍ତି, ସେଇଟା କେତେ ଦୂର ଲୋକ ମାନେ ଆକ୍ସେପ୍ଟ କରିବେ, ସେ ବିଷୟରେ ମତଦାନ କ'ଣ ଦେବେ?
କରୁଛନ୍ତି। କରୁଛନ୍ତି, ସେଥିପାଇଁ ଯେଉଁ ଯାତ୍ରାରେ ଏଲଇଡି ନାହିଁ, ଏ କ'ଣ ଏଇଟା ଯାତ୍ରା ଏମିତି କହିଦେଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଖୋଜୁନଥିଲେ ଯେତେବେଳେ ଯେ ଏବେ ସବୁ ପାର୍ଟିରେ କଲେଣି, ଆଉ ଯେଉଁ ପାର୍ଟିରେ ନାହିଁ, ଆରେ ପାର୍ଟି ଏତେ ବଡ଼ ନୁହଁ, କାହିଁ ଲାଗୁନି, କାହିଁ ଏଲଇଡି ଫେଲଇଡି ନାହିଁ, ଏ ସେ ନାହିଁ।
ଆଜ୍ଞା, ତ ଏ ବର୍ଷ ଚଳିତ ବର୍ଷ 2018 ବର୍ତ୍ତମାନ ଚାରୋଟି ପାଞ୍ଚଟି ନାଟକ କରୁଛନ୍ତି, ବିଶେଷ କରି କେଉଁ ନାଟକଟି ଲୋକଙ୍କୁ ହୃଦୟକୁ ଛୁଇଁବ ରାଜଧାନୀ ଅପେରାର, ସେ ବିଷୟରେ ଆପଣ ଟିକେ ପ୍ରତିକ୍ରିୟା।
ଆମର ଏଠି ଯେଉଁ 5 ଖଣ୍ଡ ନାଟକ ହେଇଛି, ସବୁ ନାଟକ ଭଲ। କୋଉଟା ଖରାପ?
ଗୋଟେ ଏମ୍ସ ରହୁଛି ସବୁ ରାଜନୀତି ରାଜଧାନୀରେ ସ୍ପେଶାଲ କେମିତି ରହୁଛି ଦର୍ଶକଟି, ସେ ବିଷୟରେ ପ୍ରତିକ୍ରିୟା।
ସେଟା ବହୁତ ବଢ଼ିଆ ନାଟକ, ଯେହେତୁ ରାଜଧାନୀ ପାର୍ଟି, ତାକୁ ନେଇକି ନାଟକ। ଆଉ ଭୁବନେଶ୍ୱର ରାଜଧାନୀରେ କ'ଣ ଘଟୁଛି ମୁହୂର୍ତ୍ତରେ, ତାକୁ ସେଇ ସିଚୁଏସନ୍ ନେଇକି ଯାତ୍ରା ନାଟକ ତିଆରି ହେଇଛି, ସେଥିପାଇଁ ଆକର୍ଷଣ ଅଛି ଆଉ ଭଲ ହେଇଛି ନାଟକ।
ଆଜ୍ଞା ଆଜ୍ଞା ଆଉ ବିଶେଷ କରି ନବୀନ ବାବୁକୁ କ'ଣ ଶ୍ରେୟ ଦେବେ? ଉପସଭାପତି ନବୀନ ବାବୁକୁ ଗଢ଼ି ଉଠୁଥିବା ଯେଉଁ ବର୍ତ୍ତମାନ ଫେସବୁକ୍ରେ ୟୁଟ୍ୟୁବରେ ଚଲେଇଛନ୍ତି ତାଙ୍କର ଯେଉଁ ପ୍ରୟାସ, ତାଙ୍କ ପାଇଁ ସ୍ପେଶାଲ କ'ଣ ଶ୍ରେୟ ଦେବେ, ସେ ବିଷୟରେ ପ୍ରତିକ୍ରିୟା।
ଏଇ ନୂଆ ଜେନେରେସନକୁ ଯାହା ଦରକାର, ସିଏ ତାଙ୍କ ତରଫରୁ ଯେଉଁ ଫ୍ଲେକ୍ସିବୁଲ୍ ରହିବା ଦରକାର, ଯେଉଁଟା ଘଟିବା କଥା ଘଟୁଛି, ଆଉ ସେ ବି ସେଥିପାଇଁ ଆଶ୍ରୟ ଦେଉଛନ୍ତି। ଆଉ ଏବେ ଯେଉଁ ସ୍ମାର୍ଟ ସିଟି ହେବ ଭୁବନେଶ୍ୱର କି ଭଲ ମନ୍ଦ, ସେଥିପାଇଁ ବହୁତ ବଢ଼ିଆ।
ଆଉ ସିଧାସଳଖ ଦେଖିପାରୁଛନ୍ତି ବ୍ରହ୍ମପୁର କ୍ୟାମ୍ପରୁ ମାଇକେଲଙ୍କ ନିଆରା ଝଲକ। ଜେପିଏନ୍ ଗ୍ରୁପରୁ ମୁଖ୍ୟ ରିପୋର୍ଟର ମାଇକେଲ ଜଲବା।
ଜୟ ଜଗନ୍ନାଥ।